Hello everyone, welcome to my channel Foodies Castle. ଆଜି ଆମେ ବନେଇବା ବିରି ବରା। ଏହାକୁ କେଉଁଠି କେଉଁଠି ଗାରି ବି କୁହନ୍ତି। ଏଇଟା ପ୍ରାୟ ସମସ୍ତଙ୍କର ଫେଭରେଟ୍ ବ୍ରେକଫାଷ୍ଟ ବା ଇଭିନିଂ ସ୍ନାକ୍ସରେ ଇନକ୍ଲୁଡ଼ ହେଇଥାଏ। ଚାଲନ୍ତୁ ଦେଖିନେବା ଏହାର ସହଜ ରେସିପି। ଫାର୍ଷ୍ଟ ଆମେ ଗୋଟେ ଗିନାରେ ନେବା 2 କପ୍ ବିରି ଡାଲି। ଡାଲିକୁ ଆମେ ପାଣିରେ ବହୁତ ଭଲ ଭାବରେ ଧୋଇ ନେବା 2-3 ଥର। ଧୋଇ ସାରିବା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣିର କ୍ୱାଣ୍ଟିଟି ଟିକେ ବେଶୀ ନେବା, ଯେମିତିକି ଡାଲି ଉପରେ ପାଣି ଆସୁଥିବ। ତାପରେ ଏଇଟାକୁ କଭର୍ କରିକି ଆମେ ଓଭରନାଇଟ୍ ଏମିତି ରଖିଦେବା। ନେକ୍ସଟ ଦିନ ସକାଳେ ଡାଲିରୁ ପାଣି ଛାଣିକି ଏଟାକୁ ମିକ୍ସିଂ ଜାର୍ରେ ପକାଇବା। ତାପରେ ଏଥିରେ ଆଡ଼୍ କରିବା 4-5ଟା କଞ୍ଚା ଲଙ୍କା, 1 ଇଞ୍ଚ କଟା ହେଇଥିବା ଅଦା ଆଉ ଅଳ୍ପ ଟିକେ ପାଣି। ଏବେ ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା ଆଉ ଗୋଟେ ବୋଲ୍ରେ କାଢ଼ି ନେବା। କାଢ଼ି ସାରିବା ପରେ ଏଥିରେ ଆମେ କିଛି ଜିନିଷ ଆଡ଼୍ କରିବା। ମୁଁ ଏଠି 5-7ଟା କଡ଼ିପତ୍ର ନେଇଛି, ଯେଉଁଟାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ନେଇଛି ଗୋଟେ ପିଆଜ, ସେଇଟାକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ନେଇଛି ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ହିଙ୍ଗ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏଇଟାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏହାକୁ ଫ୍ରାଏ କରିବା ପ୍ରୋସେସ୍ରେ ବଢ଼ିବା। ଗୋଟେ କଢ଼େଇରେ ମୁଁ ଡିପ୍ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଗରମ ହେବା ପରେ ଗୋଟେ ଗିନାରେ ଏମିତି ବ୍ୟାଟରକୁ ଲଗେଇକି ତେଲ ଭିତରେ ଛାଡ଼ିଦେବା। ମୋତେ ଏଇ ପ୍ରୋସେସଟା ଇଜି ଲାଗିଲା ବୋଲି ମୁଁ ଏମିତି କଲି। ଆପଣଙ୍କୁ ଯେମିତି ସହଜ ଲାଗିବ, ଆପଣ ସେମିତି କରିପାରିବେ। ଏମିତି ହିଁ ସବୁ ବରାକୁ ତେଲ ଭିତରେ ପକାଇବା ଆଉ ଦୁଇ ସାଇଡ଼୍ ଓଲଟେଇ ପାଲଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ଏଠି ମିଡ଼ିୟମରେ ରଖନ୍ତୁ, ନହେଲେ ଭିତର ପାର୍ଟ କଞ୍ଚା ରହିଯିବ ଆଉ ଉପରେ ଜଳିଯିବ। ଆପଣଙ୍କୁ ଯଦି ମୋ ରେସିପିଜ୍ ପସନ୍ଦ ଆସୁଛି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ, ତାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ବରା ଗୁଡ଼ାକ ରେଡ଼ି ହେଇସାରିଛି। ଏବେ ଆମେ ଏହାକୁ ବାହାର କରିନେବା ଆଉ ଏଇ ପ୍ରୋସେସ୍ରେ ଆମେ ବାକି ବରା ଗୁଡ଼ାକ ବି ଛାଣି ନେବା। ଏଇ ରେସିପିକୁ ଫଲୋ କରିକି ଅତି ସହଜ ଉପାୟରେ ଘରେ ବନାନ୍ତୁ ବିରି ବରା ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।